ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗତ 2 ଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲା ଖାଡ଼ି ନିକଟରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆସିଛି ନୂଆ ମୋଡ଼। ଏହି ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ କିଛି ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇଥିବା କାର୍ ଡ୍ରାଇଭର ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଗାଡ଼ି ମାଲିକାଣୀ ତଥା ଲେଡି ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଏବଂ ଡ୍ରାଇଭର ଅଜୟ ଜଟିଙ୍କୁ ପୋଲିସ ବଲାଙ୍ଗୀରରୁ ଧରିବା ପରେ ଅନେକ କଥା ପଦାକୁ ଆସିଛି। ବିନା ଡ୍ରାଇଭିଂ ଲାଇସେନ୍ସରେ ଅଜୟ ଗାଡ଼ି ଚଳାଉଥିଲେ, ଆଉ ଏକଥା ଇନ୍ସପେକ୍ଟର ସୁନା ଜାଣିଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିବା କଥା ଶୁଣାଯାଉଛି। ତେବେ ଅଜୟଙ୍କୁ ଗିରଫ ପରେ ଜେଲ୍ ପଠାଇ ଦିଆଯାଇଛି। ସେପଟେ ଇନ୍ସପେକ୍ଟର ସୁନା ଘଟଣାସ୍ଥଳରୁ ଫେରାର ହେବା ସହିତ କୌଣସି ପୋଲିସ ଷ୍ଟେସନରେ ଖବର ଦେଇନଥିଲେ। ବିନା ଲାଇସେନ୍ସରେ ନିଜ ଗାଡ଼ି ଅନ୍ୟକୁ ଚଳାଇବା ପାଇଁ ଅନୁମତି ଦେବା କାରଣରୁ ତାଙ୍କ ନାଁରେ ମଧ୍ୟ 180 ଏବଂ 187 ଏମ୍ଭି ଆକ୍ଟ ଧାରାରେ ମାମଲା ରୁଜୁ କରାଯାଇଛି।
ପରଦିନ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ସେଥିରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଆମେ ବଲାଙ୍ଗୀରରୁ ନେଇକି ଆସିଥିଲୁ। ତାଙ୍କ ସାଙ୍ଗରେ ଗାଡ଼ିର ମାଲିକ ମାଲିକାଣୀ ଯିଏ ଆମର ଇନ୍ସପେକ୍ଟର ସୁନା, ତାଙ୍କୁ ମଧ୍ୟ ନେଇକି ଆସିଥିଲୁ। ଇନ୍ସପେକ୍ଟର ସୁନା ତାଙ୍କ ଭାଇଙ୍କ ଘରେ ଭଟକଲପଡ଼ାରେ ଥିଲେ। ସେଇ ଜାଗାରୁ ଆମେ ଉଭୟଙ୍କୁ ନେଇକି ଆସିଥିଲୁ। ଆଉ ତରଭା ଥାନାରେ ଉଭୟଙ୍କୁ ପଚରା ଉଚରା ହେଇଥିଲା। ଜଣାପଡ଼ିଥିଲା ଅଜୟ ଜେଠି ଯିଏ ଗାଡ଼ି ଚଲାଉଥିଲେ ତାଙ୍କ ପାଖରେ ଲାଇସେନ୍ସ ନାହିଁ ଏବଂ ସେଇ ଗାଡ଼ିରେ ଯେହେତୁ ଗାଡ଼ିର ମାଲିକାଣୀ ଇନ୍ସପେକ୍ଟର ସୁନା ଗାଡ଼ିରେ ବସିଥିଲେ ଏବଂ ସେ ତାଙ୍କୁ ଗାଡ଼ି ଚଲାଇବାକୁ ଅନୁମତି ଦେଇଥିଲେ, ତାଙ୍କ ନଲେଜରେ ଥିଲା। ଏଣୁ ତାଙ୍କ ଏଗେନଷ୍ଟରେ ମଧ୍ୟ 180, 187ରେ ଆମେ ଏମ୍ଭି ଆକ୍ଟରେ ମଧ୍ୟ ଏଇଟା ଲାଇବିଲିଟି ତାଙ୍କର ଆସୁଛି। ଯେହେତୁ ଇଏ ଲାଇସେନ୍ସ ନଥିଲା ଏବଂ ଗାଡ଼ି ଚଲାଉଥିଲେ ଏବଂ ତାଙ୍କ ଦୁର୍ଘଟଣାରେ ଏ ପ୍ରକାର ଏତେ ଲୋକଙ୍କର ଜୀବନହାନି ହେଲା, ବହୁତ ଲୋକ ଦୁର୍ଘଟଣାର ଶିକାର ହେଇକରି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ତାଙ୍କୁ ଗିରଫ କରିଥିଲୁ, ଅଜୟ ଜେଠି ଯିଏ ଗାଡ଼ି ଚଲାଉଥିଲେ, ଏବଂ ତାଙ୍କୁ କୋର୍ଟ ଚାଲାଣ କରିଥିଲୁ।
ଭାରତରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। କେରଳରୁ ଜଣେ ବ୍ୟକ୍ତି ଚିହ୍ନଟ ହୋଇଥିବା ସୂଚନା ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି ଯେ ସଂଯୁକ୍ତ ଆରବ ଏମିରେଟ୍ସରୁ ଫେରିଥିବା ଜଣେ ବ୍ୟକ୍ତିଙ୍କ ନିକଟରେ ମଙ୍କିପକ୍ସ ଲକ୍ଷଣ ଦେଖାଦେଇଛି। ତାଙ୍କ ସାମ୍ପଲ ଟେଷ୍ଟ ପାଇଁ ପୁଣେ ପଠାଯାଇଛି। କେରଳର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଲକ୍ଷଣ ଥିବା ବ୍ୟକ୍ତିଙ୍କ ସାମ୍ପଲ ନେଇ ଯାଞ୍ଚ ଜାରି ରହିଛି। ପୁଣେରେ ଥିବା ଟେଷ୍ଟିଂ ଲ୍ୟାବ୍କୁ ଟେଷ୍ଟିଂ ପାଇଁ ପଠାଯାଇଛି। ଯେଉଁ ବ୍ୟକ୍ତିଙ୍କ ପାଖରେ ଏହି ଲକ୍ଷଣ ଦେଖାଯାଇଛି, ସେ ବିଦେଶରୁ ସଂକ୍ରମଣର ଶିକାର ହୋଇ ଦେଶକୁ ଫେରିଛନ୍ତି। ସେପଟେ ମଙ୍କିପକ୍ସ ନେଇ ସବୁ ରାଜ୍ୟକୁ ଆଲର୍ଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସବୁ ହସ୍ପିଟାଲରେ ସ୍କ୍ରିନିଂ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବା ପୂର୍ବରୁ ଗାଁର କିଛି ଗରିବ ଲୋକଙ୍କୁ କିଛି ମୁଷ୍ଟିମେୟ ଉଚ୍ଛେଦ କରିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ ମାଳିଦଣ୍ଡା ସାହିରେ ଘଟିଛି ଏଭଳି ଘଟଣା। ଗାଁ ରାସ୍ତା ଚଉଡ଼ା ହେବା ନେଇ ନିଷ୍ପତ୍ତି ହେବା ପରେ ପ୍ରଶାସନ ପକ୍ଷରୁ ମାପଚୁପ ହୋଇଥିଲା। ଏଥିରେ ରାସ୍ତାର ଉଭୟ ପଟେ ଥିବା ଜବରଦଖଲ ଜମିକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ରାତି ଅଧିଆ କେତେକ ପ୍ରଭାବଶାଳୀ ବ୍ୟକ୍ତି କେବଳ କିଛି ଗରିବ ବ୍ୟକ୍ତିଙ୍କୁ ଭୟଭୀତ କରି ବେଆଇନ ଭାବରେ ଉଚ୍ଛେଦ କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି କ୍ଷତିଗ୍ରସ୍ତ ପରିବାର ତହସିଲ ପ୍ରଶାସନକୁ ଅବଗତ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ସେମାନେ ଏବେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କ୍ଷତିଗ୍ରସ୍ତ ପରିବାରଙ୍କ ପକ୍ଷରୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ତହସିଲଦାରଙ୍କ ଅର୍ଡର କ୍ରମେ ସେମାନେ ଡୋଜର ନେଲେ। ସରକାରୀ ଅମିନ ତା ପୂର୍ବରୁ ପଠାଇଲେ, ମାପଚୁପ କରିଦେଲେ। ସରକାରୀ ଅମିନ ଗଲେ, ମାପ କଲେ। କରିସାରିଲା ପରେ ଉଭୟ ପାର୍ଶ୍ୱରେ ଯେଉଁ ଚିହ୍ନ ଦେଲେ, ଏମାନେ ଯେଉଁ ଡୋଜର ନେଲେ, ତେଣୁ ଏପଟରୁ ଭାଙ୍ଗିଥାନ୍ତେ ସାର୍, ସେପଟରୁ ଭାଙ୍ଗିଥାନ୍ତେ, ଆମର କିଛି କମ୍ପ୍ଲେନ୍ ନାହିଁ। ଆମେ ବି ଜନସେବା କରିବା ପାଇଁ, ଦେଶ ସେବା କରିବା ପାଇଁ ପ୍ରସ୍ତୁତ। ତେଣୁ ଆମ ପାଖରୁ ଯଦି ଛଡ଼େଇ ନିଆଗଲା, ପ୍ରତିପକ୍ଷକୁ କାହିଁ ଛାଡ଼ିକି ଦିଆଗଲା? ଏଇଟା ହେଉଛି ଆମର ଦାବି। ମୁଖ୍ୟ ଦାବି ଆମର ହେଉଛି ଏଇଆ। ଘର ଦ୍ୱାର କୋଠା ବାଟି ସବୁ ରହିଲା, ଭାଙ୍ଗିଲେନି, କିନ୍ତୁ ସାର୍ ଗଛ ବୁଛ ଏଇଗୁଡ଼ାକ ସବୁ ଭାଙ୍ଗି ଦିଆଯାଇଛି।
ଲୋକଙ୍କ ପାଇଁ ଦେବଦୂତ ସାଜିଲେ ଯବାନ। ପାଣି ସୁଅରେ ଫସିଥିବା ଲୋକଙ୍କୁ ଉଦ୍ଧାର କଲେ। ପ୍ରବଳ ବର୍ଷାରେ ମାଲକାନଗିରି ସମେତ ଆଖପାଖ ଅଞ୍ଚଳରେ ଲୋକଙ୍କ ଅବସ୍ଥା ବେହାଲ। ପଡ଼ିଆ ବ୍ଲକ ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ଗାଦିରସରେ ଅବସ୍ଥିତ ମାଲଗେର ନଦୀ ପୋଲ ଉପରେ ପ୍ରବାହିତ ହେଉଛି 3 ଫୁଟ ଉଚ୍ଚର ପାଣି, ଯାହାଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଅନେକ ସ୍କୁଲ ପିଲା ଛୁଟି ପରେ ମଧ୍ୟ ଘରକୁ ଫେରିପାରିନଥିଲେ। ଏହି ସମୟରେ ଗାଦିରାସ ପୋଲିସ ଷ୍ଟେସନର ଦାୟିତ୍ୱରେ ଥିବା ରିତେଶ ଯାଦବ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ। ଷ୍ଟେସନ ଦାୟିତ୍ୱରେ ଥିବା ଯବାନମାନଙ୍କୁ ନିୟୋଜିତ କରି ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଲେ। ଗ୍ରାମବାସୀ ଏବଂ ସ୍କୁଲ ପିଲାମାନଙ୍କୁ ଦଉଡ଼ି ସାହାଯ୍ୟରେ ଉଦ୍ଧାର କରି ପୋଲ ପାର କରାଇଥିଲେ। ଗାଦିରାସ ପୋଲିସ ଷ୍ଟେସନର ରିତେଶ ଯାଦବ ଏବଂ ଯବାନମାନଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଜୟପୁର ସହରରେ ନିର୍ମାଣ ହେବାର 6 ମାସ ନ ପୂରୁଣୁ ନଷ୍ଟ ହୋଇଗଲା ରାସ୍ତା। ନିମ୍ନମାନର କାମ ଅଭିଯୋଗ କରି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଜୟପୁର ପୌର କନିଷ୍ଠ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷ।
9 ଲକ୍ଷ ଟଙ୍କାର ରାସ୍ତା 9 ମାସ ବି ଗଲାନି। କୋରାପୁଟର ଜୟପୁରରେ ନିର୍ମାଣର 6 ମାସ ନ ପୂରୁଣୁ ନଷ୍ଟ ହୋଇଗଲା ରାସ୍ତା। 21 ନମ୍ବର ୱାର୍ଡର ସତୀ ନଦୀ ନିକଟ ପାୱାର ହାଉସ୍ କଲୋନୀ ବାସିନ୍ଦାଙ୍କ ବାରମ୍ବାର ଦାବି ପରେ ଏହି ରାସ୍ତା ନିର୍ମାଣ ହୋଇଥିଲା। କିନ୍ତୁ ଏବେ ରାସ୍ତାର ବିଭିନ୍ନ ସ୍ଥାନରେ ଖାଲଖମା ସୃଷ୍ଟି ହେବା ସହ ରାସ୍ତାରୁ ପିଚୁ ବାହାରି ଯାଇ ମାଟି ଦେଖାଗଲାଣି। ବର୍ଷା ହେଲେ ରାସ୍ତାରେ ପାଣି ଜମୁଛି। ବିକାଶ ନାଁରେ ନିମ୍ନମାନର ରାସ୍ତା କାମ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ପୁଣି ଥରେ ନୂଆ ଓ ଉନ୍ନତମାନର ରାସ୍ତା ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି।
ସମସ୍ୟା ବୋଲେ ଦେଖନ୍ତୁ, ରାସ୍ତାଟା 6 ମାସ ହେଇଛି କରିକି ହେଇଛି, ଆଜି ପର୍ଯ୍ୟନ୍ତ ସେ ରାସ୍ତା ଅବସ୍ଥା କ'ଣ ହେଲାଣି ଦେଖନ୍ତୁ। ଖାଲ ଢେପ ସବୁ ଭୁଷୁଡ଼ି ଗଲାଣି। ସେ କ'ଣ ହେଇଛି, ଭଲ କରିଛନ୍ତି ଖରାପ କରିଛନ୍ତି, ଆମକୁ ଭଲ ରାସ୍ତା ଟିକେ ଦରକାର। ଏ ରାସ୍ତାରେ ବି ଯାଉଛି ଗାଡ଼ି ଫାଡ଼ି ସବୁ ଦବି ଯାଉଛି। ଏମିତିରେ ଆମେ କେମିତି କରିବୁ? ଏତେ ଏତେ ପଇସା ଖର୍ଚ୍ଚ ହେଉଛି, ସେ ରାସ୍ତା ଠିକ୍ ରହୁନି।
ରାସ୍ତା ସବୁ ଖାଲ ଢେପ ହେଇଗଲା, ପାଣି ଜମି ଯାଉଛି। ପିଚୁ ପକାଇଲେ ସେ ପିଚୁ ବାହାରି ପଡ଼ିଲାଣି। ଆଉ ଆମର ଘର ଡ୍ରେନ୍ ଯାହା ରୋଡ଼ କଲେ ରୋଡ଼ ସାଇଡ଼୍ ସାଇଡ଼୍ କିଛି କଲଗେଟ୍ ଫଲଗେଟ୍ କିଛି ସୁବିଧା ଦେଇନାହାନ୍ତି। ପାଣି ଜମି ଯାଉଛି, ଘର ସାଇଡ଼୍ ସାଇଡ଼୍ ପାଣି ଜମିକିନା ମଶା ମାଛି ବେଶୀ ହେଉଛି। ଲୋକ ଦେହ ବଣ ଅସୁସ୍ଥ ମିଶା ନେଇକି ଲୋକ ଜ୍ୱର ଥଣ୍ଡା ଲାଗି ରହିଛି। ସେ ତା ଭିତରେ ହଁ ବର୍ଷା ଦିନ ହେଲେ ଜଳବନ୍ଦୀ ହେଉଛି।
ପୌରପାଳିକାର 21 ନମ୍ବର ୱାର୍ଡରେ ପିଚୁ ରାସ୍ତା ନିର୍ମାଣ ପାଇଁ 8,95,000 ଟଙ୍କା ମଞ୍ଜୁର ହୋଇଥିଲା। 2021 ମସିହା ଡିସେମ୍ବର ଶେଷରେ ରାସ୍ତା କାମ ଶେଷ ହୋଇଥିଲା। ନିମ୍ନମାନର କାମ ଅଭିଯୋଗ ଆସିବା ପରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କନିଷ୍ଠ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଆଚାର୍ଯ୍ୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ତେବେ ସ୍ଥିତି ଅନୁଧ୍ୟାନ କରି ଲୋକଙ୍କ ସମସ୍ୟା ସମାଧାନ କରାଯିବ ବୋଲି ଜୟପୁର ପୌରାଧ୍ୟକ୍ଷ କହିଛନ୍ତି।
ନିମ୍ନମାନର କାମ ଏଇଟାକୁ ଆମେ ବରଦାସ୍ତ କରିନୁ, ସେଥିପାଇଁ ଆମେ ସେଟାକୁ କାରଣ ଦର୍ଶାଅ ନୋଟିସ୍ ମାଗିଛୁ। ରାଇବାବୁ ଷ୍ଟ୍ରିଟ୍ରେ ବି ଆମେ ଆସିବା ଆଗରୁ ଗୋଟେ ଜାଗା ଏମିତି ଥିଲା ଯେଉଁଟାକି ନିମ୍ନମାନର କାମ ହେଇଥିଲା, ତାକୁ ଫେର ସେ କଣ୍ଟ୍ରାକ୍ଟରକୁ ଆମେ ବିଲ୍ ଦେଇନଥିଲୁ, ଆଉ ଥରେ ସେ କାମ କରିବା ପାଇଁ ତାକୁ ତାଗିଦ କରିଥିଲୁ ଆଉ ସେ କାମ କରିଛି। ଜିରୋ ଟଲରେନ୍ସରେ ଆମେ କାମ କରୁଛୁ, ଫର୍ଦର କରିବୁ ବୋଲିକିରି ଆଶା ରଖିଛୁ ବି।
ସହରାଞ୍ଚଳ ବିକାଶ ପାଇଁ ସରକାରଙ୍କ ଉଦ୍ୟମ ତ ରହିଛି, ହେଲେ କାର୍ଯ୍ୟକାରିତାର ଅବହେଳା ଲୋକଙ୍କ ସମସ୍ୟା ଦୂର କରିବା ପରିବର୍ତ୍ତେ ସମସ୍ୟା ବଢ଼ାଉଛି। ଅନ୍ୟପଟେ ଦୁର୍ନୀତିର ଦୁର୍ଗଭେଦ କରିବାରେ ଆନ୍ତରିକତା ଅଭାବ ଯୋଗୁଁ ଦୁର୍ନୀତିଖୋର ମାଲାମାଲ ହେଉଛନ୍ତି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ମୌସୁମୀର ଲୁଚକାଳି ଏବଂ ବିହନ ବାହୁନା ପରେ ଏବେ ସାର ସଙ୍କଟର ସାର କଥା ବଖାଣିଛନ୍ତି ଚାଷୀ। ବାହୁଡ଼ା ସରିଲାଣି, ହେଲେ ବିହୁଡ଼ା ହେଇନି। ଏହାକୁ ନେଇ ଚାଷୀ ଦୋଛକିରେ ଛିଡ଼ା ହୋଇ ସାରକୁ ଅନେଇ ବସିଛନ୍ତି। ହେଲେ କୃଷି ଅଧିକାରୀମାନେ ଖୁବ୍ ଶୀଘ୍ର ସାର ସଙ୍କଟ ଦୂର ହେବାର କେବଳ ଆଶ୍ୱାସନା ଦେଉଛନ୍ତି। ତରତରରେ ହେଉଥିବା ଚାଷ କାର୍ଯ୍ୟ ଉଛୁର ହେଲାଣି। ଆଉ କେବେ ମିଳିବ ସାର, ତାକୁ ହିଁ ଚାଷୀ ଅନେଇ ବସିଛନ୍ତି।
ଲଘୁଚାପ ବର୍ଷା ପରେ ଆରମ୍ଭ ହୋଇଛି ଚାଷ କାର୍ଯ୍ୟ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ବ୍ୟସ୍ତ ଚାଷୀ। କିଏ ବିଲରେ ହଳ କରୁଛି ତ କେଉଁଠି ଧାନ ରୋଇବା ପାଇଁ ବିଲରେ କାଦ ହେଉଛି। ବିଳମ୍ବରେ ମୌସୁମୀ ଆସିବା ପରେ ଚାଷୀ ବିଳମ୍ବରେ ଧାନ ବିହନ ବୁଣିଥିଲା। ଲଘୁଚାପ ବର୍ଷା ପରେ କ୍ଷେତରେ ସାର ବୁଣି ଧାନ ରୋଇବା ପାଇଁ ଚାଷୀ ଆଗ୍ରହ ପ୍ରକାଶ କରିଛି। ହେଲେ ସଠିକ୍ ସମୟରେ ଚାଷୀଙ୍କୁ ଦାଉ ସାଧିଛି ସାର ଅଭାବୀ ବିକ୍ରି। ବରଗଡ଼ ଜିଲ୍ଲାରେ ଚାଷୀଙ୍କ ଆବଶ୍ୟକ ପରିମାଣର ଡିଏପି, ୟୁରିଆ ଓ ପଟାସ ସାର ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ବରଗଡ଼ ଜିଲ୍ଲା ପାଇଁ ଚଳିତ ବର୍ଷ 24,500 ମେଟ୍ରିକ୍ ଟନ୍ ୟୁରିଆ ସାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 14,272 ମେଟ୍ରିକ୍ ଟନ୍ ୟୁରିଆ ସାର ମିଳିଛି। ସେହିପରି ଡିଏପି ସାର 15,500 metric ton, 22,500 metric ton complex ସାର ଓ 8,000 ମେଟ୍ରିକ୍ ଟନ୍ ପଟାସ ସାର ଆବଶ୍ୟକତା ରହିଛି। ହେଲେ ଏଯାଏଁ 50% ମିଳିନଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଯେତେ ପରିମାଣ ସାର ବରଗଡ଼ ଜିଲ୍ଲାକୁ ଦରକାର, ସେ ହିସାବରେ ସାର ମଗାବାରେ ଜିଲ୍ଲା କୃଷି ବିଭାଗ ବିଫଳ ହେଇଛେ। ଯେନ୍ଟା 266 ଟଙ୍କା ୟୁରିଆ ବୋଲେ 350ରୁ 400 ତକ ବିକୁଛନ୍। ଆରୁ ଡିଏପି ସାର ଯେନ୍ଟା ଇହାଦେ ପଲାରୁଆ ଟାଇମ୍କେ ଡିଏପି ସାର ଦରକାର, ସେ ଡିଏପି ସାର ଇହାଦେ ନାଇଁ ମିଲବା, ଟୋଟାଲ ମାର୍କେଟରୁ ନାଇଁନ।
ବେଶୀ ପ୍ରଭାବ ପଡ଼ୁଛି ଡିଏପି ଉପରେ। ଡିଏପି ସିଆଡ଼ୁ ଦେଇ ନା ଦେବାର କି ଏମାନେ ଏଗ୍ରିକଲଚର ଅଫିସ କହିଲେ ସେମାନେ ହଁ ହଁ ମିଳିବା, ଆସିବା ଆସିବା କହୁଛନ୍, ଡିଏପି ହିଁ ନାଇଁ ମିଳିବା।
24,500 ମେଟ୍ରିକ୍ ଟନ୍ ୟୁରିଆରୁ ଆମେ ଏପର୍ଯ୍ୟନ୍ତ 14,271 ମେଟ୍ରିକ୍ ଟନ୍ ଆମେ ସାର ପାଇଛୁ। ସେଭଳି ଆମର ଡିଏପି ସାରର ଆବଶ୍ୟକତା ଅଛି 15,500 ମେଟ୍ରିକ୍ ଟନ୍। 15,500 ମେଟ୍ରିକ୍ ଟନ୍ରୁ ଆମେ ଏପର୍ଯ୍ୟନ୍ତ 8,260 ଟନ୍ ଆମେ ଏପର୍ଯ୍ୟନ୍ତ ପାଇଛୁ।
ଏ ହେଉଛି ଗଞ୍ଜାମ ଜିଲ୍ଲାର ଦୃଶ୍ୟ।
ବିଳମ୍ବରେ ବର୍ଷା ହେବା ପରେ ଏଠାରେ ମଧ୍ୟ ଚାଷୀ ବିଳମ୍ବରେ ଚାଷ କାମ ଆରମ୍ଭ କରିଥିଲା। ତଳି ବୁଣି ସାରିଥିବା ଚାଷୀ ଏବେ ରୋଇବାକୁ ଅପେକ୍ଷା କରିଛି। ହେଲେ ଏଯାଏଁ ଚାଷୀଙ୍କୁ ସାର ମିଳିନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସମାନ ଅବସ୍ଥା। ଚାଷ କାମ ଆରମ୍ଭ ହୋଇଥିଲେ ମଧ୍ୟ ଚାଷୀ ସାର ପାଇନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚଳିତ ବର୍ଷ 1,52,000 ହେକ୍ଟର ଜମିରେ ଧାନ ଚାଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ବିଭିନ୍ନ ପ୍ରକାରର 14,400 ମେଟ୍ରିକ୍ ଟନ୍ ସାର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ ଜିଲ୍ଲାରେ ୟୁରିଆ ଓ ଡିଏପି କମ୍ପ୍ଲେକ୍ସ ସାର 2340 ଟନ୍ ମହଜୁଦ ରହିଛି। ଖୁବ୍ଶୀଘ୍ର ଚାଷୀଙ୍କୁ ସାର ପ୍ରଦାନ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ସାର ଆଜ୍ଞା ୟୁରିଆ ଦରକାର, ପଟାସ ଦରକାର, ଆମଦି ତାପରେ ପରେ ଗୁମର ଦରକାର। ମାନେ ତଳି ହେଇଗଲା ପରେ ଆମେ ପାଣି ଫାଣି ହେବ, ଏମିତି ହେଲେ ଆମେ ଏମିତି ଗୁମର ପିଡ଼ିଆ ଦରକାର। ଏସବୁ ଆମର ଆବଶ୍ୟକ ଜିନିଷ ଆମ ଜାଗାରେ ପହଞ୍ଚିନି।
ଆଜ୍ଞା, ସାର ଯେଉଁ ହିସାବ ଦରକାର, ଏବେ ତଳି ପାଇଁ ଅଳ୍ପ ଅଳ୍ପ ସାର ଦରକାର। ସେ ସାର ତ ମିଳୁନି। ଆମେ ଚୋରାରେ ଅଳ୍ପ ଅଳ୍ପ ଆଣୁଛୁ, କିନ୍ତୁ ବହୁତ ରେଟ୍, କିଲୋ 40 ଟଙ୍କା।
ସାର ଯେତିକି ପରିମାଣର ଆବଶ୍ୟକ ବର୍ତ୍ତମାନ, ଯେହେତୁ ପ୍ରିଲିମିନାରୀ ଷ୍ଟେଜ୍ରେ ଲୋକଙ୍କର ତଳି ରୋଇବା ପାଇଁ ଯାହା ଆବଶ୍ୟକ ସାର, ସେଇଟା ଆମର ପ୍ରାଇଭେଟ୍ ଡିଲରମାନଙ୍କ ପାଖରେ ମହଜୁଦ ଅଛି ଏବଂ ପ୍ୟାକ୍ସ ଯେଉଁ ସୋସାଇଟି ମାଧ୍ୟମରେ ସେମାନେ ମଧ୍ୟ ଲିଫ୍ଟିଂ କଲେ ନାହିଁ, କଲେନି, ବର୍ତ୍ତମାନ କରିସାରିଲେଣି।
ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ 2340 ମେଟ୍ରିକ୍ ଟନ୍ ସାର, ୟୁରିଆ ସାର ମହଜୁଦ ଅଛି। ଅନ୍ୟାନ୍ୟ ସାର ଅଳ୍ପ କିଛି କିଛି ମହଜୁଦ ବି ଅଛି। ଆଉ ଯେତେବେଳେ ଚାଷ କାର୍ଯ୍ୟ ଆଗେଇବ, ସେତେବେଳେ ସାରର ଆବଶ୍ୟକତା ପୂରଣ କରାଯିବ ବୋଲି ଆମେ ଆଶା କରୁଛୁ।
ଗୋଟିଏ ପଟେ ବିଳମ୍ବରେ ଚାଷ କାମ ଆରମ୍ଭ ହୋଇଥିବା ବେଳେ ଏବେ ସାର ଅଭାବୀ ବିକ୍ରି ଚାଷ ପାଇଁ ସମସ୍ୟା ସୃଷ୍ଟି କରିଛି। ବରଗଡ଼ରୁ ରଞ୍ଜନ ଦେବତା, ଗଞ୍ଜାମରୁ ଅଜିତ ଦାସ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବିଏମ୍ସିରେ ଦୋକାନ ଘର ଦେବା ପାଇଁ କହି ଠକେଇ। ଜଣେ ମହିଳାଙ୍କୁ 1,24,000 ଟଙ୍କା ଠକେଇ ଅଭିଯୋଗରେ ବିକାଶ ସ୍ୱାଇଁ ଗିରଫ। ଠକକୁ ଗିରଫ କରିଛି ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ପୂର୍ବରୁ ଏହି ଠକ ନାଁରେ ରହିଛି ଚାରିଟି ମାମଲା। ଗିରଫ ପରେ ଅଭିଯୁକ୍ତ ନିକଟରୁ ଜବତ ହୋଇଛି ବିଏମ୍ସିର ଜାଲ କାଗଜପତ୍ର ଏବଂ ଆଇଡି କାର୍ଡ।
ଠକ, ମହାଠକ, ଦୁର୍ଦ୍ଦାନ୍ତ ଠକ। ନକଲି କାଗଜପତ୍ରରେ ଅସଲି ଠକେଇ। ଠକ ଦେଉଥିଲା ବିଏମ୍ସିର ଦୋକାନ ଘର। ପୂର୍ବରୁ ରହିଛି ଚାରିଟି ମାମଲା। କ୍ୟାମେରା ଆଗରେ ହାତ ଯୋଡ଼ି ଭୁଲ ମାଗୁଥିବା ଏହି ଯୁବକ ଜଣଙ୍କୁ ଟିକେ ଭଲରେ ଦେଖନ୍ତୁ। ସାଧାସିଧା ଦେଖୁଥିବା ଏହି ଚେହେରା ପଛରେ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ନାମ ବିକାଶ ସ୍ୱାଇଁ, ଘର ଭୁବନେଶ୍ୱରର ଶହୀଦନଗର। ନିଜକୁ ବିଏମ୍ସିର ମାର୍କେଟିଂ ମ୍ୟାନେଜର କହି ଜଣେ ମହିଳାଙ୍କୁ ଚୂନ ଲଗାଇ ଛୁ ମାରିଥିଲା। ମହିଳାଙ୍କୁ ବିଏମ୍ସିର ଦୋକାନ ଘର ଦେବାକୁ କହି ବିଭିନ୍ନ କିସ୍ତିରେ ନେଇଥିଲା 1,20,000 ଟଙ୍କା। ଆଉ ବିଶ୍ୱାସ ଜମାଇବା ପାଇଁ ଘରକୁ ପଠାଉଥିଲା ଜାଲ କାଗଜପତ୍ର। କାଗଜପତ୍ରରେ ବିଏମ୍ସି ବଡ଼ ବଡ଼ ବାବୁଙ୍କ ଦସ୍ତଖତ ରହିଛି। ଶୁଣନ୍ତୁ କିଭଳି ଠକେଇର ଶିକାର ହେଲେ ମହିଳା।
ମୁଁ ତାକୁ ବି 20,000 ଦେଲି। ତଥାପି ମୋତେ 15-20 ଦିନ ପରେ ପୁଣି ବି ମାଗିଲା। ମୁଁ କହିଲି କାମଟା ତ ହେଇନି, କିଛି ଜାଣି ହେଉନି, ଆଉ ପୁଣି ମାଗୁଛ ପଇସା? ନା ସାର୍ ବା କହିଲେ ଆଉ 20 ଦେଲେ ଆଉ କାମଟା ହେବ ନା, ଆଉ ଏତିକିରେ କ'ଣ ହେବ? ଏହା କହି କହି ମୋ ପାଖରୁ ଲକ୍ଷେ କୋଡ଼ିଏ ସେ ନେଲା। ମୁଁ ବିଏମ୍ସି ଅଫିସ୍ ଗଲି। ସେ ଅଫିସରେ ସେ ମ୍ୟାଡ଼ାମକୁ ଦେଖାକଲି। ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ, ଏଇ କାଗଜ କ'ଣ ଠିକ୍ଠାକ୍ ଅଛି ଟିକେ ଦେଖିଲେ। ମ୍ୟାଡ଼ାମ କହିଲେ ଏସବୁ ଫେକ୍ କାଗଜ, ଆଉ ଏଇଟା କିଛି କାମ ନୁହଁ, ଏସବୁ ଡକାୟତଙ୍କର ଏମିତି କାମ ସବୁ କରୁଛନ୍ତି। ଆଉ ଆପଣ କି କ'ଣ କହିଲା? ମୁଁ କହିଲି ଏମିତି ଗୋଟେ ପଡ଼ିଯାଇଛି। ଆଉ
ଜଣ କଥାରେ ପଡ଼ିକି ଆଜି ଏ ପରିସ୍ଥିତିରେ ପହଞ୍ଚିଗଲି।
କାହା କଥାରେ ପଡ଼ିବ?
ପରସେଣ୍ଟେଜ ଦେବେ ବୋଲି ମୋତେ ଠକ କହିଲେ, ମୁଁ ସେ ଲୋଭରେ ପଡ଼ିକି ଭୁଲ କରିଦେଇଛି।
କେଉଁ ଠକ କହିଲେ?
ପାଖରେ କହିଲେ ତ ଲୋକ ବୁଝିକି କହ, ପରସେଣ୍ଟେଜ ନେଇଯିବ। ସାର୍, ମୁଁ ଯାହାକୁ ଦେଇଥିଲି ସେ ବି ତାର ଫୋନ୍ ସୁଇଚ୍ ଅଫ୍, ସବୁ ବନ୍ଦ ବନ୍ଦ ନାହିଁ ଏଠିକାରେ। ତାକୁ ଦେଇ ଦେଉଥିଲି, ସେ ତାର ବନେଇ ଦେଉଥିଲା। ଆମର ଯେଉଁ ବାୟୋଡାଟା ଭଳିଆ ଯେଉଁ ଦେଇଥିଲେ, ସେ ତାର କରି କରି କ'ଣ ଦେଉଥିଲା।
ଗିରଫ ପରେ ବିକାଶ ପାଖରୁ ଜବତ ହୋଇଛି ବିଏମ୍ସିର ନକଲି ଆଇଡି କାର୍ଡ, କାଗଜପତ୍ର, ମୋବାଇଲ ଫୋନ୍। ଭୁବନେଶ୍ୱର ଡିସିପି କହିଛନ୍ତି, ଅଭିଯୁକ୍ତ ବିକାଶ ନାମରେ ପୂର୍ବରୁ ରହିଛି ଚାରିଟି ମାମଲା। ପୂର୍ବରୁ ମଧ୍ୟ ସେ ସମାନ ତରିକାରେ ଲୋକଙ୍କୁ ଠକିଥିବା ଜଣାପଡ଼ିଛି। ତେଣୁ ଏବେ ଅଭିଯୁକ୍ତର ପୁରୁଣା କ୍ରାଇମ୍ ରେକର୍ଡ ଖୋଲାଯାଇ ତଦନ୍ତ କରାଯିବ।
ଖବର ଯେବେ ସେ ଥାନାକୁ ଦେଲେ, ଇମିଡ଼ିଏଟଲି ତାଙ୍କର ଯେଉଁ ଡିସ୍କ୍ରିପସନ୍ ଅଛି, ଡିସ୍କ୍ରିପସନ୍ ପାଇକି ଶହୀଦ ନଗର ପୁଲିସ, ଯେହେତୁ ଇଏ ଆଗରୁ ବି ଚାରିଟା ମାମଲାରେ ଫରୱାର୍ଡ଼ ହେଇଛି, ଇଏ ଲୋକକୁ ଧରିଛି और ୟାକୁ और ଆମେ ଏଷ୍ଟାବ୍ଲିଶ କରୁଛୁ କି यही ନାମ ନେଇକି ୟା ବିଏମସି ୟା ଅନ୍ୟ କୌଣସି ସଂସ୍ଥାନର ନାମ ନେଇକି ଇଏ ଆଉ କେତେ ଲୋକଙ୍କୁ ଏମିତି ଫ୍ରଡ୍ କରିଛି, ୟାକୁ କୋର୍ଟକୁ ଆମେ ଆଜି ଫରୱାର୍ଡ଼ କରୁଛୁ।
ପ୍ରଶ୍ନ ଉଠୁଛି, ଦୋକାନ ଘର ଦେବାକୁ କହି କେତେ ଜଣଙ୍କୁ ଠକିଛି ବିକାଶ? କେଉଁଠୁ ପାଇଲା ବିଏମ୍ସିର ଜାଲ କାଗଜପତ୍ର? ବିଏମ୍ସି ଅଧିକାରୀଙ୍କ ଦସ୍ତଖତ ଅଭିଯୁକ୍ତ ପାଖକୁ ଆସିଲା କେମିତି? କେହି ବିଏମ୍ସିର କର୍ମଚାରୀ ଠକ ବିକାଶକୁ ସହଯୋଗ କରୁନି ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକ କହିଲେ ସାଧାରଣ ଲୋକଟିଏର ମନକୁ ଆସେ ବାଦାମବାଡ଼ିର ଚିତ୍ର, କାରଣ ଏଇଠାରୁ ହିଁ ରାଜ୍ୟର କୋଣ ଅନୁକୋଣକୁ ଗଡ଼େ ବସ୍। ହେଲେ ସର୍ବପୁରାତନ ଏହି ବସ୍ଷ୍ଟାଣ୍ଡ ଆଜି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବସ୍ରେ ଚଢ଼ିବା ଓହ୍ଲାଇବା ତ ଦୂରର କଥା, ବସ୍ ପାଖରେ ପହଞ୍ଚିବା ମଧ୍ୟ କଷ୍ଟକର ବ୍ୟାପାର। ଯାତ୍ରୀଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଆଉ ସେପଟେ ପରିବହନ ବିଭାଗ ଉପରେ ଦୋଷ ଲଦିଛି କଟକ ମହାନଗର ନିଗମ। ତେବେ 15 ଦିନରେ ବସ୍ଷ୍ଟାଣ୍ଡର ବିକାଶ କରାଯିବ ବୋଲି ସିଏମ୍ସି କମିଶନର କଥା ଦେଇଛନ୍ତି।
ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଚାଷ ଜମିର ଭ୍ରମ ସୃଷ୍ଟି କରୁଥିବା ଏହି ସ୍ଥାନଟି ହେଉଛି କଟକ ବାଦାମବାଡ଼ିରେ ଅନୁଗୁଳ ଓ ପୁରୀ ବସଷ୍ଟାଣ୍ଡର ଚିତ୍ର। ଅସରାଏ ବର୍ଷାରେ ଆଣ୍ଠୁଏ ପାଣି ଓ କାଦୁଅରେ ସଡ଼ସଡ଼ ହେଉଛି ପୁରା ବସଷ୍ଟାଣ୍ଡ। ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଯାତ୍ରୀ। ରାଜ୍ୟ ଓ ରାଜ୍ୟ ବାହାରକୁ ବସ୍ ସେବା ଯୋଗାଉଥିବା ଏହି ବସଷ୍ଟାଣ୍ଡ ଆଜି ସମ୍ପୂର୍ଣ୍ଣ ଅବହେଳିତ। ବର୍ଷ ବର୍ଷ ଧରି ନର୍କ ଯନ୍ତ୍ରଣା ଦେଉଥିବା ବସଷ୍ଟାଣ୍ଡରେ କେବେ ସୁଧାର ଆସିବ ବୋଲି ପ୍ରଶ୍ନ କରିଛନ୍ତି ଯାତ୍ରୀ।
ବସ୍ ଭିତରକୁ ଖାଲି ଯିବାକୁ ଅଛି ବୋଲିକି ଆମେ ଆସିଛୁ, ନହେଲେ ଭିତରେ ପଶିବାକୁ ବି ଘୃଣା ଲାଗୁଛି। ଏଠି ଯେଉଁଭଳିଆ ଅବସ୍ଥା, ଖାଲି ଅନୁଗୁଳ ନୁହଁ, ସବୁ ବସଷ୍ଟାଣ୍ଡ ଗୁଡ଼ାର ଅବସ୍ଥା ସେଇଆ। ବାଦାମବାଡ଼ିଠୁ ଆରମ୍ଭ କରିକି ପାଲାମଣ୍ଡ ବି ସେ ସବୁ ଅବସ୍ଥା ଏଇଆ।
କିଏ ଜଣେ ଯାଇପାରିବେ କି କାଦୁଅକୁ? ଯାଇପାରୁନାହାନ୍ତି, କିନ୍ତୁ କିଛି ସୁବିଧା ନାହିଁ। କିଛି ହେଇପାରିବ କି? ସରକାର ପଇସା ନେଉଛି, କିନ୍ତୁ କିଛି ଗୋଟେ ସୁବିଧା ନାହିଁ। ଆପଣ ଅବିକା ଦେଖନ୍ତୁ, ଚାଲ ହଁ ଚାଲୁନ, ତମ ପ୍ୟାଣ୍ଟ ସାର୍ଟ କ'ଣ ହବ, ଚାଲ ଦେଖ।
ଇଏ ବର୍ଷ ବର୍ଷ କ'ଣ, ବିଗତ 50 ବର୍ଷର ସମସ୍ୟା ଇଏ, ଗୋଟେ ଆଜିକାର ନୁହେଁ। ଯେବେଠୁ ବସଷ୍ଟାଣ୍ଡ ଆରମ୍ଭ ହେଇଛି ଏଠି, ସେବେଠୁ ଏ ସମସ୍ୟା ରହିଛି। କଣ୍ଟ୍ରାକ୍ଟରକୁ ଦିଆହେଉଛି, ବସଷ୍ଟାଣ୍ଡ ଭିତରଟା ଦେଖିବେ, କଣ୍ଟ୍ରାକ୍ଟରକୁ ଦିଆହେଇଛି, ଆମର ଗ୍ରେଡିଂ ସିଷ୍ଟମଟା କରାହେଲା ଏବେ।
ବହୁ ବର୍ଷ ଧରି ସହରବାସୀ ଓ ହଜାର ହଜାର ଯାତ୍ରୀ ଏହି ସମସ୍ୟା ଭୋଗି ଆସୁଛନ୍ତି। ଆଜି ମେୟର, କମିଶନର ଓ ବିଭାଗୀୟ ଯନ୍ତ୍ରୀ ସ୍ଥିତି ସମୀକ୍ଷା କରିବା ପରେ ପରିବହନ ବିଭାଗକୁ ଏଥିପାଇଁ ଦାୟୀ କରିଛନ୍ତି ମେୟର। ତେବେ ଆସନ୍ତା 2 ଦିନ ମଧ୍ୟରେ ଆକ୍ସନ ପ୍ଲାନ୍ ଓ 15 ଦିନ ମଧ୍ୟରେ ଷ୍ଟାଣ୍ଡର ବିକାଶ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଦାୟିତ୍ୱ ହେଉଛି ଓଡ଼ିଶା ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ଏ ଦାୟିତ୍ୱ ସିଏମ୍ସିର ନୁହଁ। ତେଣୁକରି ଆମେ ଦୁଇଟା ଡ୍ରେନ୍କୁ ଆମେ ଯେତେ କ୍ଲିୟର କରୁଛୁ, ସେ ସେତେ ପଙ୍କ କାଦୁଅରେ ଭର୍ତ୍ତି କରିଦେଉଛନ୍ତି। ଆମେ ଏ ସମ୍ପର୍କରେ ଆଜି ଦେଖିଲା ପରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିବୁ। ଅନୁଗୁଳ ବସଷ୍ଟାଣ୍ଡ ଯେଉଁ ଦେଖିଲୁ ଆମେ, ସେ ବସଷ୍ଟାଣ୍ଡ ବସ୍ ଚାଲିବା ଉପଯୋଗୀ ନୁହଁ, ତାକୁ ତମେ ବନ୍ଦ କରିଦେବ।
ଲେଭେଲିଂ କରିକି ଆମେ ପାଣିକୁ କାଢ଼ିକି ଡ୍ରେନ୍କୁ କନେକ୍ଟିଭିଟି ଦେବାର ଅଛି। We will make earthen drains so that immediately emergency ବେସିସ୍ରେ earthen drain ହେବ। ପୁରା ଲେଭେଲିଂ କରିକି ଆମେ କ୍ଲିୟର କଲା ପରେ ଆମେ ଡ୍ରାଇ ଡଷ୍ଟ କ'ଣ ପକାଇବୁ, ସୋ that 10-15 days ଆମର ରହିବ। ଏଗେନ୍ ଯଦି ଆଉ ଥରେ ବର୍ଷା ବେଶୀ ହେଲେ ଆଉ ଥରେ ଆମକୁ ସେକେଣ୍ଡ ରାଉଣ୍ଡ କରିବାକୁ ପଡ଼ିବ।
ପୂର୍ବରୁ ମଧ୍ୟ ପ୍ରଶାସନ ଓ ମହାନଗର ନିଗମ ବସଷ୍ଟାଣ୍ଡର ବିକାଶ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, କିନ୍ତୁ ତାକୁ ଏଯାଏଁ କାର୍ଯ୍ୟକାରୀ କରାଯାଇ ନାହିଁ। ଆଉ ଏଥରର ସମୀକ୍ଷା କେତେଦୂର କାର୍ଯ୍ୟରେ ପ୍ରତିଫଳିତ ହେଉଛି ତା ଉପରେ ସମସ୍ତଙ୍କ ନଜର। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ ରଥଯାତ୍ରା ଭକ୍ତମୟ ପରିବେଶରେ ହୋଇଥିବା ବେଳେ ସମ୍ପୂର୍ଣ୍ଣ ରଥଯାତ୍ରାରେ ସାମିଲ ହୋଇଥିଲେ ପ୍ରାୟ 20ରୁ 25 ଲକ୍ଷ ଭକ୍ତ। ସବୁଠାରୁ ଖୁସିର କଥା ହେଉଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ଅଞ୍ଚଳରେ ଭକ୍ତମାନେ ଆଶ୍ରୟ ନେବା ସହିତ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିପାରିଛନ୍ତି। ଆଉ ଏଭଳି ଭକ୍ତଙ୍କ ଭିଡ଼କୁ ଦେଖି 2023 ରଥଯାତ୍ରା ସୁଦ୍ଧା ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ଆବଶ୍ୟକ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସେପଟେ 2024 ସୁଦ୍ଧା 331 କୋଟି ଟଙ୍କାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଶ୍ରୀକ୍ଷେତ୍ର ଐତିହ୍ୟ ସହର ପାଇଁ 3200 କୋଟି ଟଙ୍କାରେ ଚାଲିଥିବା 22ଟି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶରେ ହେଲା ରଥଯାତ୍ରା। ସମ୍ପୂର୍ଣ୍ଣ ରଥଯାତ୍ରାରେ ସାମିଲ ହୋଇଥିଲେ 20ରୁ 25 ଲକ୍ଷ ଭକ୍ତ। କେବଳ ସୁନାବେଶରେ 18 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଆଉ ସବୁଠାରୁ ଖୁସିର କଥା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଉଚ୍ଛେଦ ହୋଇଥିବା 75 ମିଟର ପରିଧି ମଧ୍ୟରେ ଭକ୍ତମାନେ ଅତି ଶୃଙ୍ଖଳିତ ଭାବରେ ବିନା କୌଣସି ଅଘଟଣରେ ସୁନାବେଶ ଦର୍ଶନ କରିପାରିଥିଲେ। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ 331 କୋଟି ଟଙ୍କା ଓ ଅବଶିଷ୍ଟ 22ଟି ପ୍ରକଳ୍ପ ପାଇଁ 3200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଉ 2024 ସୁଦ୍ଧା ସମସ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ କରାଯାଇ ପୁରୀକୁ ଏକ ବିଶ୍ୱ ଐତିହ୍ୟ ସହର ଭାବେ ରୂପାନ୍ତରିତ କରାଯିବ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ 2023 ରଥଯାତ୍ରା ସୁଦ୍ଧା ଶେଷ କରିବା ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ଶ୍ରୀ ସେତୁ, ମାର୍କେଟ କମ୍ପ୍ଲେକ୍ସ, ଜେଲ୍ ରୋଡ୍ ଓ ଦିଗବାରେଣୀ ଖୁଣ୍ଟି ଛକ ନିକଟରେ ବହୁତଳ ବିଶିଷ୍ଟ କାର ପାର୍କିଂ, ଜଗନ୍ନାଥ ବଲ୍ଲଭରେ ମ୍ୟୁଜିୟମ ଓ ବ୍ୟାଖ୍ୟାନ କେନ୍ଦ୍ର, 18 ନଳା ଓ ମୂଷା ନଦୀର ପୁନରୁଦ୍ଧାର ଆଦି ଉନ୍ନୟନ କାମ ସବୁ ତ୍ୱରିତ ବେଗରେ କରାଯାଇ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି 2024 ସୁଦ୍ଧା ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟ ଶେଷ ହେଲେ ଶ୍ରୀକ୍ଷେତ୍ରକୁ ବିଦେଶରୁ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆମେ ଆଶା କରୁଛୁ ମାର୍ଚ୍ଚ ମାସ ସୁଦ୍ଧା, ଆସନ୍ତା 9 ମାସ ମଧ୍ୟରେ ଚାରିପଟ ପରିକ୍ରମା କାମ ପ୍ରାୟ ସମ୍ପୂର୍ଣ୍ଣ ହେବ ଏବଂ ଭକ୍ତମାନେ ମନ୍ଦିର ଚାରିପଟୁ ଶ୍ରୀମନ୍ଦିରର ଯେଉଁ ଶୋଭା ଅଛି, ଯେଉଁ କାରୁକାର୍ଯ୍ୟ ଅଛି, ତାକୁ ଉପଭୋଗ କରିପାରିବେ। ବିଭିନ୍ନ ସ୍ଥାନରେ ବସିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି 2 ବର୍ଷ ଭିତରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ କମ୍ପ୍ଲିଟ୍ କରିବା ପାଇଁ।
ବଦଳୁଛି ଶ୍ରୀକ୍ଷେତ୍ର ଆଉ କଳେବର ହେଉଛି ପୁରୀ ସହରର। 24ରୁ ଅଧିକ ପ୍ରକଳ୍ପ କାର୍ଯ୍ୟ ଜୋରସୋରରେ ଆଗେଇଛି। ଆଉ ବିବାଦୀୟ ହୋଇପଡ଼ିଥିବା ଶ୍ରୀମନ୍ଦିର ପ୍ରକଳ୍ପକୁ ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ମିଳିବା ପରେ କାମ ଜୋରସୋରରେ ଚାଲିଛି। ତେବେ ଐତିହ୍ୟ କରିଡରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ cloak room, mini cloak room, shelter pavilion, toilet, electric room, reception centre ବା ଅଭ୍ୟର୍ଥନା କକ୍ଷ, ସୂଚନା ଓ ଦାନ ସଂଗ୍ରହ କକ୍ଷ, ଫାଷ୍ଟ ଏଡ୍ ସେଣ୍ଟର, ପୋଲିସ ସହାୟତା କେନ୍ଦ୍ର, ଏଟିଏମ୍ ଗୃହ ଇତ୍ୟାଦି ନିର୍ମାଣ କରାଯିବ ବୋଲି ନକ୍ସା ପ୍ରସ୍ତୁତ କରାଯାଇଛି। ଆସନ୍ତା ରଥଯାତ୍ରା ସୁଦ୍ଧା ସମସ୍ତ ପ୍ରକଳ୍ପକୁ ଯୁଦ୍ଧକାଳୀନ ଭିତ୍ତିରେ କରାଗଲେ ଆଗାମୀ ଦିନରେ ପ୍ରାୟ 30ରୁ 40 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ପରିକ୍ରମା ପ୍ରୋଜେକ୍ଟ ଅତ୍ୟନ୍ତ ଚଞ୍ଚଳ ସରିବା ଦରକାର। ଏଇ ଜିନିଷ ସବୁ, ଏଇ ଜିନିଷ ରଥଯାତ୍ରାକୁ ଆମର କାମ ବନ୍ଦ ଥିଲା, ଆମର ଏ କାମ ଅତ୍ୟନ୍ତ ତ୍ୱରିତ ହୋଇ ଏ କାମ ସରିବା ଦରକାର।
ଫୋନିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିଲା ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ପୁରୀ। ଆଉ ରାଜ୍ୟ ସରକାର ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଉଥିବା ବେଳେ ଏହାର ବାସ୍ତବ ରୂପ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।